ଏମଏଲଏ ଆହ୍ୱାନ କ୍ରମେ ପାଳଲହଡା ବନ୍ଦ। ଆଜି ପାଳଲହଡା ଏମଏଲଏ ଶ୍ରୀମାନ ମୁକେଶ କୁମାର ପାଳଙ୍କ ଆହ୍ୱାନ କ୍ରମେ ପାଳଲହଡା ବନ୍ଦ 12 ଘଣ୍ଟିଆ ବନ୍ଦ ଜାରି ରହିଛି। ଘଟଣାରୁ ପ୍ରକାଶ, ରାମ ମନ୍ଦିର ଛକରେ ଏକ ଗୋଲେଇ ଛକ ଏବଂ ସ୍ଥାନୀୟ ଶିବ ମନ୍ଦିରରୁ ଏକ ଅଣ୍ଡରପାସ୍ ପାଇଁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲା। କିନ୍ତୁ ପରିତାପର ବିଷୟ, ବିଭାଗୀୟ ଅବହେଳାରୁ ଏହା ହୋଇପାରୁନଥିଲା। ଶେଷରେ ଶ୍ରୀମାନ ପାଲଙ୍କ ଡାକରାରେ ପାଳଲହଡା ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଏହି ବନ୍ଦ ଦ୍ୱାରା ପାଳଲହଡା ଜୀବନଯାତ୍ରା ଓ ପରିବହନ ବ୍ୟବସ୍ଥା ଠପ୍ ଯାଇଥିବା ଜଣାଯାଇଛି। ଆଦିତ୍ୟ ପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, ଆରଭେସ୍ ନ୍ୟୁଜ୍।
ହେଲା ଏଇ ଯେଉଁ ଆମର ଫୋର୍ we NHI କଲା, ତା ପାଇଁ ଗୋଟେ ଆମର ଏଇ ଶିବ ମନ୍ଦିର ପାଖରେ ଗୋଟେ ଅଣ୍ଡରପାସ୍ ହେବା ପାଇଁ ଆମେ ବହୁତ ଦିନରୁ ଦାବି ରଖି ଆସିଥିଲୁ। ତାପରେ ଆମର ସେ ରାମ ମନ୍ଦିର ଛକରେ ଗୋଟେ ଗୋଲେଇ ଛକ ହେବା କଥା, ସେଇଥିପାଇଁ ବହୁତ ପ୍ରକାର ଦୁର୍ଘଟଣା ମଧ୍ୟ ଘଟୁଛି। ଆଉ ଗୋଟେ ଜିନିଷ ହେଲା, NH 149ରେ ରାସ୍ତାର ଅବସ୍ଥା ଭାରି ଗୁରୁତର ହୋଇପଡ଼ିଛି। ତା ପ୍ରତି ବି NHI କିଛି ଦୃଷ୍ଟି ଆକର୍ଷଣ କରୁନାହିଁ। ବାରମ୍ବାର ପାଲହଡ଼ାବାସୀ ଏବଂ ଆମର ମାନ୍ୟବର ବିଧାୟକ ବାରମ୍ବାର ତାଙ୍କୁ କହିବା ସତ୍ତ୍ୱେ ମଧ୍ୟ 2 ବର୍ଷ ହେଇଗଲାଣି, ସେ ତାର କିଛି ପ୍ରତିକାର କରୁନାହାନ୍ତି। ସେଇ ପ୍ରତିବାଦରେ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ପୁରା ପାଲହଡ଼ାବାସୀ ଆମେ ସମର୍ଥନ ଜଣେଇ ରାସ୍ତାରୋକ କରିଛୁ।
ଆଚ୍ଛା, ବିଧାୟକଙ୍କୁ ବହୁତ ବହୁତ ଧନ୍ୟବାଦ। ଆସନ୍ତୁ, ବାବୁଲି ବାବୁ ଅଛନ୍ତି ଏଇଠି, ତାଙ୍କର ପ୍ରତିକ୍ରିୟା ଆମେ ବୁଝିବା। ସେ କଣ କେତେ ଦୂର ଆନ୍ଦୋଳନକୁ ଆଗେଇ ନେବା ପାଇଁ କହୁଛନ୍ତି। ସାର୍, ଜୟ ଜଗନ୍ନାଥ। ଆପଣ ଇଏ ଆନ୍ଦୋଳନ କେତେ ଦୂର ଆଗକୁ ଯାଇପାରିବ ଯଦି କିଛି ସମାଧାନ ନ ବାହାରିଲା?
ଆନ୍ଦୋଳନ ଯେପର୍ଯ୍ୟନ୍ତ ଶିବ ମନ୍ଦିର ରାସ୍ତା ନ ହବ, ସେ ପର୍ଯ୍ୟନ୍ତ ଆମେ ରୋଡରେ ଠିଆ ହବୁ।
ନ ହେଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ଆମେ ଶୁଣିଲେ କିଛି ପବ୍ଲିକଙ୍କର ପ୍ରତିକ୍ରିୟା। ଜୟ ଜଗନ୍ନାଥ। ପ୍ରକ୍ରିୟା ମଧ୍ୟରେ ଆମ ସହିତ ଅଛନ୍ତି ଶ୍ରୀମାନ ମୁକେଶ କୁମାର ପାଲ, ଏମଏଲଏ ପାଲଲହରା। ଆଜିର ପାଲଲହରା ବନ୍ଦ ପରିପ୍ରେକ୍ଷୀରେ ସେ ତାଙ୍କର ମତ ରଖିବେ, ଆସନ୍ତୁ ଶୁଣିବା। ଜୟ ଜଗନ୍ନାଥ ସାର୍, ଯୋଉ ପାଲଲହଡା ବନ୍ଦ ଡାକରା ଦେଇଛନ୍ତି ଆପଣ, ତା ବିଷୟରେ କିଛି ମତାମତ ରଖନ୍ତୁ।
NHI କର୍ତ୍ତୃପକ୍ଷଙ୍କ ଅବହେଳା, କେନ୍ଦ୍ର ସରକାରଙ୍କର ପାଲଲହଡ଼ା ପ୍ରତି ବୈମାତୃକ ମନୋଭାବ ନେଇକି ଆଜି ଆମେ 12 ଘଣ୍ଟିଆ ବନ୍ଦ ପାଳନ କରୁଛୁ। ପ୍ରଥମ ଦାବି ସମସ୍ତେ ଜାଣିଛନ୍ତି ଯେ 2 ବର୍ଷ, ଆମେ ଦୀର୍ଘ 2 ବର୍ଷ ହେଇଗଲା ପାଲଲହଡ଼ାବାସୀ ଦାବି ଉଠେଇଛନ୍ତି ଯେ ଶିବ ମନ୍ଦିର ଛକରେ ଗୋଟେ ଅଣ୍ଡରପାସ୍ ନିର୍ମାଣ କରାଯାଉ ବୋଲି। ତାକୁ ବାରମ୍ବାର ଆମେ ଉପଜିଲ୍ଲାପାଳ, NHI କର୍ତ୍ତୃପକ୍ଷ ଏବଂ ପାଲଲହଡ଼ା ଜନସାଧାରଣ ବସିକି ବାରମ୍ବାର ଆଲୋଚନା କରାଯାଇଛି ଏବଂ ମୁଁ କେନ୍ଦ୍ର ସରକାରଙ୍କୁ ମଧ୍ୟ ଚିଠି କରିଛି, ମାନ୍ୟବର କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ମଧ୍ୟ ଚିଠି କରିଛି, NHI ବାଲାଙ୍କୁ ବାରମ୍ବାର ଚିଠି କରିଛି। କିନ୍ତୁ ତା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଅଣ୍ଡରପାସର କୌଣସି ଖୋଜ ଖବର ହେଲା ନାହିଁ। ନିର୍ମାଣ କାର୍ଯ୍ୟ କେବେ ହେବ ତାର ମଧ୍ୟ କିଛି ସୁରାଗ ମିଳିଲା ନାହିଁ। NHI କର୍ତ୍ତୃପକ୍ଷକୁ ଯେତେବେଳେ ଯେପର୍ଯ୍ୟନ୍ତ ଆମେ ପଚାରୁଛୁ, କେବଳ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହୁଛି ଏବଂ ଯେତେବେଳେ ଦୀର୍ଘ ଦିନ ଧରି ଏ ସମସ୍ୟା ରହୁଛି, ପାଲଲହଡ଼ା ଜନସାଧାରଣ ଆଜି ମନ୍ଦିରକୁ ଯିବା ପାଇଁ ବଞ୍ଚିତ ହେଉଛନ୍ତି ଏବଂ 5ଟି ପଞ୍ଚାୟତ ପାଲଲହଡ଼ା ବଜାରକୁ ଯିବା ପାଇଁ ମଧ୍ୟ ହଇରାଣ ହରକତ ହେଉଛନ୍ତି ଏବଂ ରଙ୍ଗ ରୁଟ୍ରେ ଯାଉଛନ୍ତି, ଯେଉଁଟାକି ବିଭିନ୍ନ ସମୟରେ ଆକ୍ସିଡେଣ୍ଟ ହେଉଛି। ଏବଂ NH 149ର ଦୁରାବସ୍ଥା ନ କହିଲେ ଚଳେ। ପ୍ରତ୍ୟେକ ଦିନ ହିଁ ପିତିରି ଏବଂ ପାଲଲହଡ଼ା ମଧ୍ୟରେ ଯେଉଁ ରାସ୍ତା ଯାଇଛି, ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ହେଉଛି। ଏବଂ ଆଉ ଗୋଟିଏ କଥା ହେଲା ଯେ ପାଲଲହଡ଼ାରେ ଏବେ ନୂତନ ବସଷ୍ଟାଣ୍ଡ ନିର୍ମାଣ କରାଯିବ, ସେ ବସଷ୍ଟାଣ୍ଡକୁ ଯିବା ଆସିବା ପାଇଁ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେବ। ସେଇଠି ମଧ୍ୟ ଗୋଲେଇ ଛକର ଆବଶ୍ୟକତା ଅଛି। ସେଇଥିପାଇଁ ଆମେ ଆଜି ରାଜରାସ୍ତାରେ ବସିଛୁ। ଆମେ NHI କର୍ତ୍ତୃପକ୍ଷ ଏବଂ କେନ୍ଦ୍ର ସରକାରକୁ କହିବାକୁ ଚାହୁଁ ଯେ ଅଣ୍ଡରପାସ୍ ନିହାତି ଭାବରେ ପାଲଲହଡ଼ା ପାଇଁ ଆବଶ୍ୟକତା ଅଛି ଏବଂ ଯେପର୍ଯ୍ୟନ୍ତ ଅଣ୍ଡରପାସ୍ ନିର୍ମାଣ କରାଯାଇ ନାହିଁ, ଆମେ ଆନ୍ଦୋଳନ ଜାରି ରହିବ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆଜି 12 ଘଣ୍ଟିଆ ଆମେ ଆନ୍ଦୋଳନ ଡାକରା ଦେଇଛୁ। ଯଦି ୟାର କିଛି ସୁଫଳ ମିଳିବ ନାହିଁ, ଆଗାମୀ ଦିନରେ NHI ସମସ୍ତ ରାସ୍ତା ବନ୍ଦ କରାଯିବ ଏବଂ ଇଏ ପାଖାପାଖି ଯେତେ ଟୋଲ୍ ଗେଟ୍ ଅଛି ସମସ୍ତ ଟୋଲ୍ ଗେଟ୍କୁ ମଧ୍ୟ ବନ୍ଦ କରାଯିବ। ଯେପର୍ଯ୍ୟନ୍ତ ଅଣ୍ଡରପାସ୍ ନିର୍ମାଣ କରାଯାଇନାହିଁ ଏବଂ ଅନ୍ୟାନ୍ୟ ଦାବି ପୂରଣ କରାଯାଇନାହିଁ, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବୁ ଏବଂ ସେଇଥିପାଇଁ NHI କର୍ତ୍ତୃପକ୍ଷ ଦାୟୀ ରହିବ।
ଆଚ୍ଛା, କେତେ ଦୂର ୟାର ସମାଧାନ ଅଗ୍ରଗତି କରିଛି ନା କିଛି କରିନି?
ଦେଖନ୍ତୁ, ମୁଁ 2021 ମସିହା ଜାନୁଆରୀ ମାସରେ ଚିଠି କରିଥିଲି, ପୁଣି ମେ ଜୁନ୍ ମାସରେ ଚିଠି କରିଥିଲି।